ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ଆମ ଫ୍ୟାମିଲିର ହେଉଛି ସ୍ପେଶାଲ ଡେ। ତ ଆଜି ସ୍ପେଶାଲ ଡେ କ'ଣ ପାଇଁ, କେଉଁଥିପାଇଁ, ତ ସେଇଟା ଆପଣମାନେ ପୁରା ବ୍ଲଗ୍ ଦେଖିଲେ ତ ଆପଣମାନେ ମଧ୍ୟ ଅଟୋମେଟିକାଲି ଜାଣିଯିବେ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ିକ ଟିକେ ବି ଭଲ ଲାଗୁଛି, ତାହେଲେ ସାଙ୍ଗମାନେ, please please like, share, subscribe and follow ମଧ୍ୟ କରିଦେବେ। ତ ଏଠି ଦେଖିପାରୁଥିବେ, ହଜବେଣ୍ଡ ମୋର ପୁରା ଉଠେଇ ଆଣିଛନ୍ତି ଅଣ୍ଡା ଟ୍ରେ। ଖରାବେଳେ ତ ଏମାନେ ଖାଇବେ ନନଭେଜ୍, ତା ସହିତ ସକାଳ ବ୍ରେକଫାଷ୍ଟରେ ମଧ୍ୟ ଏମାନେ କହିବେ ଆମେ ଅଣ୍ଡାର ଆମଲେଟ୍ ଖାଇବୁ, ପୋଚ୍ ଖାଇବୁ କି ଅଣ୍ଡା ସିଝା ଖାଇବୁ, ଏମିତି କରି। ତ ମୋ ସ୍ୱାମୀ କହିଲେ, ହଉ, ଅଣ୍ଡା ଟ୍ରେଟା ଉଠେଇ ଆଣିବି ଆଉ ତୁମେ ଯେତେ ଖାଉଥିବ, ଆଉ ସକାଳେ ବ୍ରେକଫାଷ୍ଟରେ ଅଣ୍ଡା ବନିବ ମାନେ ବନିବ। ତ ମୁଁ ଏଠି ଚାଲି ଆସିଲି ଟିକେ ଫ୍ରେଶ୍ ହେଇକିରି ଝିଅ ପାଇଁ ପୋଚ୍ ବନେଇଦେଲି। ଝିଅର କହିବ ମୁଁ ପୋଚ୍ ଖାଇବି, ଯିଏ ଯାହା ଗୋଟେ ଗୋଟେ କହିବେ ଆଉ ମୁଁ ତାଙ୍କ ହିସାବରେ ସବୁ ଗୋଟେ ଗୋଟେ ବନେଇବି। ଆଉ ସିଏ ଅମଲେଟ୍ ଖାଇବନି, ସିଝା ଅଣ୍ଡା ବି ଖାଇବନି, ତା ପାଇଁ ବନେଇଲି ପୋଚ୍ ଆଉ ଟୋଷ୍ଟ। ତ ତା ପାଇଁ ଟିକେ ଏମିତି ବନେଇ ତାକୁ ଦେଇଦେଲି ଖାଇବା ପାଇଁକା। ସେ ଖାଇକିରି ସ୍କୁଲ ବର୍ତ୍ତମାନ ବାହାରି ପଡ଼ିବ ଏକ୍ଜାମ୍ ପାଇଁକା। ଆଉ ଏଠି ହଜବେଣ୍ଡ ମୋର ପୁଅ ପାଇଁକା ଡିଜେ ବଜାଉଛନ୍ତି। ଡିଜେ ବାଜିବ, ପୁଅ ମୋର ଦେଖିବ। ତାଙ୍କର ତ ସକାଳୁ ଉଠିଲେ ପୁଅର ସେବା, ଆଉ ସିଏ ଆଉ କ'ଣ କିଛି ଦେଖନ୍ତି ଆଉ ଭଲ ମନ୍ଦ? ଏବେ ସିଏ ଆଉ କିଛି ଦେଖୁନାହାନ୍ତି। ପୁଅ ହେବା ଦିନରୁ ଜାଣିଛନ୍ତି ସାଙ୍ଗମାନେ, ଗୋଟେ ସତ କଥା, ସିଏ ଆଉ ଝିଅକୁ ଭୁଲି ଯାଉଛନ୍ତି, ମୋତେ ଭୁଲି ଯାଉଛନ୍ତି। କେବଳ ପୁଅ, ପୁଅ, ପୁଅ। ସିଏ ସକାଳୁ ଉଠିବ ମାନେ ଇଏ ତା ଡ୍ୟୁଟିରେ ଲାଗି ପଡ଼ିବେ। ମୋ ପୁଅ ପାଣି ପିଇବ, ମୋ ପୁଅ ବାହାରେ ବୁଲିବ, ମୋ ପୁଅ ଦୋକାନ ଯିବ, ମାର୍କେଟ ଯିବ, ପୁଅ ଯାହା କହିବ ସେଇଆ। ମାନେ ପୁରା ପୁଅ ପ୍ୟାରା ହେଇଛନ୍ତି। ଆମକୁ ଭଲ ପାଉଛନ୍ତି, କିନ୍ତୁ ତାଙ୍କ ଭଲ ପାଇବା ଆମକୁ ଦେଖାଯାଉନି। ବାରମ୍ବାର ଏଇଟା କମ୍ପ୍ଲେନ୍ ହେଲାଣି ଯେ ପୁଅ ହେଲା ପରେ ତମେ ଆମକୁ ଆଉ ଭଲ ପାଉନ, ଆମ ମା ଝିଅଙ୍କୁ। ହଁ, ମୁଁ କ'ଣ ଭଲ ପାଉନି? ଆଉ କ'ଣ କରୁଛି ସେ ଛୋଟ ଛୁଆଟା ଆଉ। ତ ହଁ, ଏଇଟା ଠିକ୍ କଥା, ସେ ଛୋଟ ଛୁଆଟା, ତାକୁ ବେଶୀ ଇମ୍ପୋର୍ଟାନ୍ସ, ବେଶୀ ଭଲ ପାଇବା ଦେବା କଥା। ସକାଳୁ ସାରଙ୍କର ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି। ମାମା, ମେଡ଼ିସିନ ନେ, ଥାଇରଏଡ଼ ମେଡ଼ିସିନ ଡବାଟା ଧରିଛି। ମୁଁ କହିଲି ମୁଁ ଖାଇସାରିଛି। ସିଏ କହୁଛି ନାଇଁ, ମୁଁ ଖାଇସାରିଛୁ କାହିଁ, ମୁଁ ଦେଲି ମାନେ ତୁ ଖାଇବୁ ଏବେ। ଆରେ ମୁଁ ଖାଇସାରିଛି। ତାଲ ଚାଲିଲା ଫୋପଡ଼ା ଫୋପଡ଼ି। ଆଉ ଏତେ ରାଗୁଛି ମାନେ କୁହନ୍ତୁନି, ଏବେ ସେ ବହୁତ ରାଗୁଛି। ଏଠୁ ଉଠେଇ ସେଠି ଫୋପାଡ଼ିଲା, ସେଠୁ ଉଠେଇ, ମାମା ମୁଁ ଦେଇଛି ମାନେ ତୁ ଖାଇବୁ। ତାପରେ କିଏ ଟିକେ ଯଦି ପାଟି କଲା, ଏଇ କାହିଁ ଫୋପାଡ଼ିଲୁ? ତାପରେ ଉଷା ଷ୍ଟାର୍ଟ, ବାପାର କାନ୍ଧରେ ବସି ପଡ଼ିବ। ଏଇନେ ବର୍ତ୍ତମାନ ଯିବ ଝିଅକୁ ସ୍କୁଲ ଛାଡ଼ିବା ପାଇଁକା। ତ ଏକ୍ଜାମ୍ ଦିନ ତକ ହଜବେଣ୍ଡ ତାକୁ ନେଇକି ସ୍କୁଲରେ ଛାଡ଼ି ଆସିଲେ। ଆଉ ମୁଁ ଏଠି ମୋ ହଜବେଣ୍ଡଙ୍କର ଏଇ ସ୍କୁଲ ବୟ ରୂପଟା ଦେଖିକିରି ମୋତେ ଏତେ ଖୁସି ଲାଗିଲା, ମୁଁ ଟିକେ ସେୟାର କରିଦେଲି। ମୋ ଦେଖିକିରି ବହୁତ ଖୁସି ଲାଗିଲା ଯେ ସେ ଯେଉଁ ବ୍ୟାଗ୍ ଏମିତି କାନ୍ଧରେ ପକେଇକିରି ପୁରା ସ୍କୁଲ ବୟ ଟାଇପ୍ର ହେଇଗଲେ। ତ ମୋତେ ବଢ଼ିଆ ଲାଗିଲା। ମୁଁ ଦୌଡ଼ି ଦୌଡ଼ିକି କ୍ୟାମେରା ଧରିଲି। ମୁଁ କହିଲି ଦେଖ ଦେଖା ଦେଖା, କେମିତି ଦେଖାଯାଉଛ। ସ୍କୁଲ ବ୍ୟାଗ୍ ଧରିକିରି ରେଡ଼ି ହେଇଗଲେ ତାକୁ ଛାଡ଼ିବାକୁ ଯେ। ଦେଖନ୍ତୁ ଏବେ କେମିତି ଲାଗୁଛନ୍ତି, ପୁରା ସ୍କୁଲ ବୟ ଲାଗୁଛନ୍ତି ନା ନାହିଁ କହିବେ। ଦେନ୍ ଝିଅ ପୁଣି ଡାକ ଛାଡ଼ିଲା, ପାପା ମୁଁ ସେଇ ପାଣି ବୋଟଲ ନେବିନି, ଏଇ ପାଣି ବୋଟଲ ନେବି, ଷ୍ଟିଲ୍ ନେବି, ପ୍ଲାଷ୍ଟିକ୍ ନେବିନି, ଏଥିରେ ବେଶୀ ପାଣି ଧରୁଛି ଆଉ ମୁଁ ଏଇଟା ନେବି। ତ ତା ପାପା ପୁଣି ପଛରୁ ଦୌଡ଼ି ଦୌଡ଼ିକି ଆସିଲେ। ପାପା ରେଡ଼ି ହେଇକିରି ବାହାରେ ଠିଆ ହେଲେଣି, କିନ୍ତୁ ଝିଅର କ'ଣ କାମ ସରୁଛି? ଝିଅର ଗୋଟେ ପରେ ଗୋଟେ କିଛି କାମ ସରୁନି। ବାପ ପୁଅ ରେଡ଼ି ହେଇକି ବାହାରେ ଠିଆ ହେଲେଣି, ଗାଡ଼ି ବାହାର କରିସାରିଲେଣି, ଆସେ ଯିବୁ, ଆସେ ଯିବୁ, କିନ୍ତୁ ମହାରାଣୀଙ୍କର ଖାଇବା ସରୁନି, ମହାରାଣୀଙ୍କର ପେଣ୍ଟିଂ ସରୁନି, ମହାରାଣୀ ଘଣ୍ଟା ଲଗେଇ ନାହାନ୍ତି, I card ପକେଇ ନାହାନ୍ତି, ଏମିତି ଏମିତି କରି ଗୋଟିଏ ଗୋଟିଏ ବାକି ରହୁଛି। ବାପ ପୁଅ ଅଧା ବାଟରୁ ଯାଇ ଫେରିକି ଆସିଲେ ବୋଟଲ ପାଇଁକା, ପୁଣି ଏଠି ଠିଆ ହେଇକି ରହିଲେ ତାକୁ ସାଙ୍ଗରେ ଧରିକି ଯିବେ ବୋଲି। ଏମିତି ସରିଲା ପରେ ପରେ ଯାଇକିନା ମୁଁ ରୋଷେଇ ଷ୍ଟାର୍ଟ କରି। ମେନ୍ କାମ ଥାଏ ସକାଳୁ ଝିଅ ଯିବାର। ଏଠି ମୋ ହଜବେଣ୍ଡ ତାଗିଦ କରୁଛନ୍ତି, ଆଜି ଯେଉଁ ସ୍ପେଶାଲ ରୋଷେଇଟା ତୁ ଆଜି କରିବୁ, ଯେଟା ଯଦି ଟିକେ ଖରାପ ହେଲା ତାହେଲେ ତୁ ହଣା ଖାଇବୁ। ମୋତେ ପୁରା ଏମିତି କହୁଛନ୍ତି। ଟିକେ ପୂର୍ବକୁ ଯାଇକି ଦେଖିବେ କେମିତି ମୁହଁ କରିକି ମୋତେ କହିଲେ। ଆଜି ମୁଁ ସତରେ ରୋଷେଇ ଆଗକୁ ଗୋଟେ ସ୍ପେଶାଲ ଆଇଟମ୍ ଆଜି କରିବାର, ଯଦି ଯେଉଁଥିପାଇଁ କହିଲି କି ଆଜି ଆମେ ସମସ୍ତେ ବହୁତ ଖୁସି। ସେଥିପାଇଁ ମୁଁ ନା ଆଜି ପୁରା ଛାନିଆ ଛାନିଆ ଅଛି, କାହିଁକିନା ଇଏ ସକାଳୁ ସକାଳୁ ତିନି ଚାରି ଥର କହିସାରିଲେଣି, ତୁ ଯଦି ଆଜି ଖରାପ କଲୁ ତୋତେ ମୁଁ ହାଣିବି, ତୋତେ ମୁଁ ହାଣିବି। ଯେଉଁ ଜିନିଷଟା ମୋର ଆଜି ଯାଇକି ପୁରା ଭଲ ହେଉଥିଲା, ଏକଦମ ସେ ଭଲ ହେଉଥିଲା, ଏଇଠି ଥରେ ଖଣ୍ଡେ ଟିକେ ଗଡ଼ବଡ଼ି କରିଦେଇଛି, ଯେଉଁଥିପାଇଁ କି ହଜବେଣ୍ଡ ମୋର ଟିକେ ମାନେ ଫିଟକି ଯାଇଛନ୍ତି ଯେ ତୁ ଭଲ କରୁନୁ। ତ ଏଇଠି ତାପରେ ଝିଅ ଗଲା ପରେ ପରେ ମୁଁ ଆସି ଅମଲେଟ୍ କରିଦେଲି ସମସ୍ତଙ୍କ ପାଇଁକା। ଯିଏ ଯାହା ଖାଇବ ତାଙ୍କ ପାଇଁ ସବୁ ବନେଇ ନେଲି ଅମଲେଟ୍, ବ୍ରେଡ଼୍ ଟୋଷ୍ଟ। ଏଇଟା ହେଉଛି ବନେଇଲି ବର୍ଷା ପାଇଁକା, ସେ ତାର ଅମଲେଟ୍ ଆଉ ବ୍ରେଡ଼୍ ଟୋଷ୍ଟ ଖାଇବ। ଦେଇଥିଲା ବାସି ପରଟା ରାତିର, ସିଏ ତାର ପରଟା ଅଣ୍ଡା ଅମଲେଟ୍ ଖାଇଲା। ଦେନ୍ ମୁଁ ଏଠି ପୁଅ ପାଇଁକା ଭୁଜିଆ ବନେଇଲି। ମୁଁ କହିଲି ଟିକେ ଟିକେ ସବୁବେଳେ ତ ସେଇ ଓଟ୍ସ କ୍ଷୀରି ଆଉ ସୁଜି କ୍ଷୀରି ଖାଉଛି, ତ ଯେଉଁଦିନ ଆମମାନଙ୍କର ଖାଇବା କିଛି ଅଲଗା ବନୁଛି ତ ଟ୍ରାଏ କରେ, ସେ ଖାଉ ନ ଖାଉ ଟ୍ରାଏ କରେ ତାକୁ ଦେବା ପାଇଁକା। ବ୍ରେଡ଼୍ ଟୋଷ୍ଟ ଆଉ ଭୁଜିଆ କରିଥିଲି। ଦେନ୍ ଅଣ୍ଡାକୁ ଚୋପା ଛଡ଼େଇ ଛାଡ଼େଇକିରି ବର୍ଷା ଏଠି ରେଡ଼ି କରିଦେଲା। ଆଉ ତାପରେ କ'ଣ ଲଞ୍ଚ ବନେଇବି, ସେଇଟା ବହୁତ ହି ସ୍ପେଶାଲ୍, ଆଜି ଖାସ୍ ଲଞ୍ଚ ବନିବ ବହୁତ ଦିନ ପରେ। ତାପରେ ସେ ଖାଇଲାଣି ଟୋଷ୍ଟ ଆଉ ବ୍ରେଡ଼୍ ଟୋଷ୍ଟ ଆଉ ଆମର ଭୁଜିଆ। ତାକୁ ଦେଇ ତାକୁ ଆଣି ବାହାରେ ବୁଲେଇ ବୁଲେଇକିରି ଖୁଆଇବାକୁ ଟ୍ରାଏ କରୁଥିଲା। ତାପରେ ମୋ ହଜବେଣ୍ଡକୁ କହିଲି, ଆସ ଚିକେନ୍ ଧୋଇଦେବ, ମୁଁ ମ୍ୟାରିନେଟ୍ କରିବି। ତ ମୋ ହଜବେଣ୍ଡ ଏଠି ସକ୍ ପୁରା ହସିଲେ, ଏ ଧୋଇ ଧାଇକି ରେଡ଼ି କରିସାରିଲୁଣୁ, ମୋତେ ଡାକୁଛୁ?
ତ ମୁଁ ଏଠି ସବୁବେଳେ ତ ମୋ ହଜବେଣ୍ଡ ଧୁଅନ୍ତି ନନଭେଜ୍, କିନ୍ତୁ ମୁଁ ଧୋଇ ଧାଇକିରି ସବୁ ମସଲା ମସଲି ପକେଇକିରି, ସିଏ ଆକ୍ଚୁଆଲି ଗଡ଼ୁ, ତାଙ୍କ ଦେହ ଟିକେ ଦରଜ ଦରଜ ଲାଗୁଥିଲା। ପୁଅ ପିଲାମାନେ ନା ବହୁତ ପରିଶ୍ରମ କରନ୍ତି, ବହୁତ କାମ କରନ୍ତି। ଆମେ ସିନା କହିଦେଉଛେ ଯେ ମୋର ଏତେ କାମ, ପିଲା ଛୁଆ କାମ, ଇଏ ସିଏ, ମୁଁ ଟାୟାର୍ଡ଼ ହେଇଗଲି, କିନ୍ତୁ ପୁଅ ପିଲାମାନେ କେବେ ବି କହିପାରନ୍ତିନି। ସେମାନେ କେତେ ଖଟନ୍ତି ପୁରା ପରିବାର ପାଇଁକା। ତାଙ୍କର ହାତରେ ମାନେ ବହୁତ ପରିଶ୍ରମ, ବହୁତ ପରିଶ୍ରମ। ତ ମୁଁ ଏମିତି ବୁଝିପାରେ, ବେଳେବେଳେ ଏମିତି କହିଦିଏ, କିନ୍ତୁ ଆକ୍ଚୁଆଲି ତାଙ୍କର ବହୁତ ହିଁ ମାନେ ପରିଶ୍ରମ। ତ ତାଙ୍କ ଦେହ ଟିକେ ଦରଜ ଲାଗୁଥିଲା, ସେ ଗଡ଼ୁଥିଲେ, ସେଥିପାଇଁ ମୁଁ ଚିକେନଟା ଧୋଇ ଧାଇକିରି ମସଲା ଗୋଳେଇ ରଖିଥିଲି। ଦେନ୍ ବର୍ଷାକୁ କହିଲି, ତୁ ପିଆଜ ଛାଣିବୁ, ଆଜି ତାର ଛୁଟି ଅଛି। ଆଉ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ରିଭିଲ୍ କରୁଛି ଆଜିର ସ୍ପେଶାଲ ଦିନଟା ଆମ ପରିବାରର, କାହିଁକି ନା ଆଜି ଆମେ ଘରେ ଚିକେନ ବିରିୟାନୀ ବନାଉଥିଲୁ ଅନେକ ଦିନ ପରେ। ଯେହେତୁ ଆଜି ତାର ଛୁଟି ଥିଲା, ତ ଆମେ ସାନବୋଉ ଝିଆରୀ ମିଶିକିନା ଏଠି ଆଜି ପ୍ଲାନିଂ କଲୁ ଯେ ଚିକେନ ବିରିୟାନୀ ବନେଇବା, ମିଶିକିନା ଏନ୍ଜୟ କରି ଖାଇବା ଆଉ ଦିନଟାକୁ ପୁରା ସ୍ପେଶାଲ ବନେଇଦେବା। ଆଉ ସବୁକିଛି ସ୍ପେଶାଲ ହେଇଥାଏ ତ ଖାଇବାରୁ ଆଉ ସେଇ ପେଟରୁ। ଆଉ ଖାଇବା ଭଲ ହେଲେ ମନ ମୁତାବକ, ତ ଦିନଟା ଆମର ସ୍ପେଶାଲ ହେଇଥାଏ। ତ ସିଏ ପିଆଜ ବାରିସ୍ତା ଛାଣିକି ସେଠି ରେଡ଼ି କରିଦେଲା। ଦେନ୍ ଗୋଟା ଆଳୁ ଆଜି ପକେଇବି ଚିକେନ ବିରିୟାନୀରେ। ମୁଁ ଡେକ୍ଚି ବାହାର କରି ନେଇ ଆସିଲି। ଡେକ୍ଚି, ବଡ଼ ଡେକ୍ଚିଟା ତ ଆଣିଥିଲି ପୂର୍ବଥରକ, ଦେଖିଥିବେ। ତ ଡେକ୍ଚିଟା ବାହାର କରି ନେଇ ଆସିଲି, ବଡ଼ ଡେକ୍ଚିରେ ଚିକେନ ବିରିୟାନୀ ବନିବ। ତ ସାନ ବୋଉ ଝିଆରୀ ମିଶି ମାସିକିଆ ବନେଇବୁ, କାହିଁକିନା ଛୋଟ ଛୁଆ ସହିତ ଏକାଟିଆ ବନେଇବା ପସିବୁଲ୍ ହେଉନି। ବହୁତ ଆଗରୁ ବହୁତ ଥର ବନାଏ, ନିହାତି ମାସକୁ ଥରେ ଅଧେ ଚିକେନ ବିରିୟାନୀ ବନେ, କିନ୍ତୁ ଏବେ ନା ଛୁଆ ପାଇଁକା ବନେଇ ହେଉନି। ଛୁଆଟା ଟିକେ ଦୁଷ୍ଟ ବି ହେଉଛି, ତାକୁ ଟାଇମ୍ ଦେବାକୁ ପଡ଼ୁଛି। ଆଉ ବନେଇବା ଷ୍ଟାର୍ଟ କରିଥିବୁ ତ ସେ ହଇରାଣ କରିବ, ତ ବନେଇ ହେଉନି। ଘରେ ହଜବେଣ୍ଡ ତ ଡ୍ୟୁଟି ପଳେଇବେ, ଦେଇ ବି ପଳେଇବ। ଯେଉଁଦିନ ଛୁଟି ଥାଏ ସେଦିନ ଆମେ କିଛି ବନାଉ କି ସ୍ପେଶାଲ୍ ଖାଇବାକୁ ଇଚ୍ଛା ହୁଏ। ତ ଯେହେତୁ ସେ କହିଲା ନନଭେଜ୍ ଡେ ଦିନ ହିଁ ତାର ଛୁଟି ନେଇଥିଲା। କେବେଠୁ ବର୍ଷା କହୁଥିଲା, ଆଉ ସାନ ଘରେ ଚିକେନ ବିରିୟାନୀ କରୁନ, ଚିକେନ ବିରିୟାନୀ କରୁନ। କିନ୍ତୁ ମୁଁ କହିବି, କେତେବେଳେ କରିବି, ତୁ ତ ରହୁନୁ, ତୋର ଛୁଟି ତ ସୋମବାରିଆ, ତୁ ନନଭେଜ୍ ଡେରେ ରହିଲେ ତ। ତ ଏମିତି ଆମିଷ ବାରରେ ସେ ରହିଥିଲା ଶୁକ୍ରବାର, ସେଥିପାଇଁକା ମୁଁ କହିଲି ଚାଲ ଆଜି ମାରିଦେବା ଆମେ ଚିକେନ ବିରିୟାନୀ। ତ ଏମିତି ଗୋଟେ ପରେ ଗୋଟେ ସବୁ କିଛି ତେଲରେ ସବୁ ମୁଁ ପିଆଜ ଛାଣିବା ପାଇଁ କହିଲି, ସେ ପିଆଜ ଛାଣିଦେଲା। ମୁଁ କାଜୁ ଫ୍ରାଏ କଲି, କାଜୁ ଟିକେ ଆଡ଼୍ କରିବି। ଦେନ୍ ଅଣ୍ଡାକୁ ସିଝେଇ ଖାଲି ପକେଇଲେ ହେବ, ମୁଁ ଟିକେ ହାଲକା ଅଣ୍ଡାକୁ ଫ୍ରାଏ କରିଦେଲି। ଦେନ୍ ଏପଟେ ବିରିୟାନୀ ଚାଉଳ ପାଇଁ ଡେକ୍ଚିରେ ଗରମ ମସଲା ଫୁଟେଇକି ତାର ପାଣି ଆଡ଼୍ କଲି। ଦେନ୍ ଚାଉଳ ଧୋଇ ଧାଇକି ସିଏ ପକେଇଦେଲା। ତାକୁ କହିଲି ଆଉ ଲେମ୍ବୁ ସ୍ଲାଇସେସ୍ ପକା। ଆଉ ତା ବାପା ଏଠି ତାଙ୍କ ପୁଅକୁ ଶିଖେଇକି କହୁଛନ୍ତି, ମାମା ଆଜି ରାଗ ହେବନି ହେଲା, ରାଗ ହେବନି, ରିଷି ଖାଇବ, ଜମା ବି ରାଗ କରିବୁନୁ। ତାକୁ ପୁରା ବାରମ୍ବାର ଆଜି ମୋ ସ୍ୱାମୀ ସକାଳୁ କହିସାରିଲେଣି 10 ବାର ଯେ ଆଜି ଯଦି ରାଗ ହେବ, ଆଜି ଯଦି ଖରାପ ହେବ ଦେଖିବୁ। ଲାଷ୍ଟ ଟାଇମ୍ ଗୋଟେ ଭେଜ୍ ବିରିୟାନୀ ବନେଇଥିଲି, ସେଇଟା ମାନେ ଟିକେ ମସଲା ଅଧିକା ହେଇଯାଇଥିଲା, ତ ହଜବେଣ୍ଡ ରାଗିଲେ। ତ ଏଇଠି କିଛି ଜିନିଷ ମୋର ସର୍ଟକଟ୍ ପଡ଼ିଲା, ବିରିୟାନୀ ପାଇଁକା ନଥିଲା ଘରେ, ସେଥିପାଇଁକା ମୁଁ ଗୋଟେ ବିରିୟାନୀ ମସଲା ଅର୍ଡ଼ର କଲି ଜୋମାଟୋରୁ, ଦହି ଗୋଟେ ଅର୍ଡ଼ର କଲି। ସ୍ୱାମୀ ଦହି ଆଣିଥିଲେ ଯେ ଯେଉଁ ଛୋଟିଆଟା ଆଣିଥିଲେ, ସେଥିପାଇଁ ସର୍ଟକଟ୍ ପଡ଼ିଲା। ଦହି ଗୋଟେ ଅର୍ଡ଼ର କଲି, କ୍ଷୀର 2 ପ୍ୟାକେଟ୍ ଅର୍ଡ଼ର କଲି, କାହିଁକିନା କିଛି କମ୍ ପାର୍ସଲ୍ ଆଣିଲେ ସେ ଅର୍ଡ଼ର ପୁଣି ଦେବନି। ତ ଏମିତି ତାକୁ ଅଧିକା କରିବା ପାଇଁ କ୍ଷୀର ଆଣିଲି, ଦହି ଆଣିଲି, ବିରିୟାନୀ ମସଲା ଆଣିଲି। ଏଠି ସବୁ ପକାଇ ଦେଇଥିଲି, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଦହି, ଲୁଣ ସବୁ କିଛି ପକାଇ ସାରିଥିଲି। କେବଳ ବାକି ଥିଲା ବିରିୟାନୀ ମସଲାଟା। ଅପେକ୍ଷା କରି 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 ସିଏ ପ୍ରାୟ ଅଧଘଣ୍ଟା ଘଣ୍ଟେ ପରେ ଡେଲିଭରି ଆସିଲା। ତ ତେବେ ସବୁତକ ମସଲା ମସଲି ପକାଇ ତାକୁ ଗୋଳେଇ ଗାଳେଇ ମ୍ୟାରିନେଟ୍ କରି ଛାଡ଼ିଦେଇ ପାଖାପାଖି ପ୍ରାୟ ଅଧଘଣ୍ଟା ଘଣ୍ଟେ ଯାକେ ଛାଡ଼ିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି ମୋର ଚିକେନ ବିରିୟାନୀଟା ମୁଁ କେମିତି କ'ଣ କରେ। ସେପଟେ ତ ବାକି ପ୍ରୋସେସିଂ ଆମେ ସବୁ କରିଦେଇଛୁ। ରାଇସ୍ ବନିଗଲାଣି ବର୍ତ୍ତମାନ, ଦେଖିବେ ତ ରାଇସ୍ ପ୍ରାୟ 70%, 70-80% ଏମିତି କୁକ୍ ହେଇକିରି ଆମେ ତାକୁ ବାହାର କରିଦେଇଛୁ। ଗୋଟିଏ ଛଣାରେ ମାନେ ଫୁଲ୍ ହେଇଗଲା ପୁରା। ବର୍ଷା ଆଉ ଗୋଟେ ଛଣା ଭିତରୁ ବାହାର କଲା। ସବୁବେଳେ ତ ୟୁଜ୍ ହୁଏ ନା, ତ ସେଥିପାଇଁକା ଭିତରୁ ବାହାର କଲେ ତାକୁ ମାଜିବାକୁ ପଡ଼େ। ତଳ ଘର ବହୁତ ପୋକ ଜୋକ ମାନେ ବେଳେବେଳେ ଆସିଯାଆନ୍ତି, ସେଥିପାଇଁକା ତ ବର୍ଷା ତାକୁ ମାଜିକି ଭଲସେ ପରିଷ୍କାର କରି ଧୋଇକି ନେଇ ଆସିଲା। ଏଥିରେ ବାକି ତକ ରାଇସ୍ ଗୁଡ଼ାକୁ ସେ ଏଠି ଛାଣି ଦେଉଛି, ଡ୍ରେନ୍ କରିଦେଉଛି ପାଣିରୁ। ଛାଣିଲା ପରେ ତାପରେ ମୁଁ କ'ଣ କଲି ନା, ସବୁତକ ଯେଉଁ ଏଠିରେ ଫ୍ରାଏ ହେଇଗଲା, ଆଳୁ ଫ୍ରାଏ କଲି। ଆଜି ଇଚ୍ଛା ହେଲା ଗୋଟା ଆଳୁ ପକାଇବା ପାଇଁକା। ମୁଁ ଗୋଟା ଆଳୁ କୋଉଦିନ ପକେଇନି, ହଁ ପକେଇଛି, ପକେଇନି ମାନେ ଏଇ କିଛି ଦିନ ହେବ ପକେଇ ନଥିଲି। ତ ଆଜି ଇଚ୍ଛା ହେଲା, ହଜବେଣ୍ଡ କହିଲେ ଗୋଟା ଆଳୁ ଟିକେ ପକେଇବୁ, ତ ଗୋଟା ଆଳୁ ପକେଇଥିଲି। ଗୋଟା ଆଳୁ ଛାଣିକି ସାଇଡ଼୍ କରିଦେଲି, କାଜୁ ଛାଣିଲି, ସବୁ ଏମିତି ଛାଣିଲା ପରେ ପରେ ସେଇ ତେଲରେ ଆଉ ଟିକେ ତେଲ ଦେଇକିରି ଯେଉଁ ଚିକେନକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି ଅଧଘଣ୍ଟା ତଳେ, ଚିକେନ ତକ ସବୁ ଦେଇଦେଲି। ଲେଗ୍ ପିସ୍ ତିନିଟା ଥିଲା, ଏମିତି କରି ସବୁତକ ଦେଇଦେଲି। ତାପରେ ବାକି ଲୁଣ ଦେଇଥିଲି, ବାକି ଆଉ ଟିକେ ଲୁଣ ପକେଇଲି ଟେଷ୍ଟ ହିସାବରେ। ଆଉ ପିଆଜ ବାରିସ୍ତା ଦେଇଦେଲି। ପିଆଜଟା ମ୍ୟାରିନେଟ୍ରେ ପକେଇବାର ଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି, ବର୍ତ୍ତମାନ ଏଇଠି ଦେଇଦେଲି। ତାକୁ ବର୍ତ୍ତମାନ ଆମେ କଷିବା। ତ ଚିକେନ କିଛି କଷି ହେଇଗଲା ପରେ ପରେ ମୁଁ ସେଥିରେ ଆଳୁ ଆଡ଼୍ କରିଥିଲି, ଯେଉଁ ଛାଣିକି ରଖିଥିଲି ଆଳୁ, ତ ଆଳୁ ଆଡ଼୍ କଲି। ଆଳୁ ଆଉ ଚିକେନ କଷିଲି। ତାପରେ ଦେନ୍ ଦେଲି ମୁଁ ଅଣ୍ଡା। ଅଣ୍ଡା ଏଠି ଦେଇକିରି ତାକୁ ପୁଣି ଆଉ ଥରେ କଷି ଦେଉଛି।
ଆଉ ଦେଖିପାରୁଥିବେ କେମିତି ଲାଗୁଛି। ତ ମୋ ଝିଆରୀର, ମାନେ ମୋ ହାତର ବିରିୟାନୀ ତାର ମାନେ ଭାରି ଫେଭରେଟ୍। ଆଉ ଆମେ ନା ବିରିୟାନୀ ପାର୍ସଲ କିଣିକିରି ଖାଇବାକୁ ବାହାରୁ ଆମକୁ ବିଲକୁଲ ଇଚ୍ଛା ହେଉନି। ଏତିକି ଥର ଆମେ ମଗେଇ ଖାଇଛୁ, ଆମକୁ ପିସେସ୍ ସବୁ ପସନ୍ଦ ହୁଏ ନା, କେତେବେଳେ ଚାଉଳ ମସଲା ସହିତ ମିଶି ନଥାଏ, ଏମିତି ଏମିତି ସବୁ ପ୍ରୋବ୍ଲେମ୍ ହେଇଥାଏ। ଆଉ ଏଇଠି ମୁଁ ଚିକେନ୍ ବିରିୟାନୀଟାକୁ ଲେୟାରିଂ ଦେଇଦେଲି। ଚିକେନ୍ ଗୋଟେ ଥର ଲେୟାର ଦେଲି, ଦେନ୍ ରାଇସ୍ ଦେଲି, ପିଆଜ ବାରିସ୍ତା ଦେଲି, ପୁଦିନା ପତ୍ର, ଧନିଆ ପତ୍ର, ଏମିତି ସବୁ ଦେଇକିରି ମୁଁ ତିନିଟା ଲେୟାର ବନେଇଦେଲି। ତାପରେ ମୁଁ ଦେଲି ଏଠି ବିରିୟାନୀ ଅତର, କେୱଡ଼ା ୱାଟର ଲାଷ୍ଟରେ ପକେଇଲି। ତାପରେ ଏଠି ଦେଖିପାରୁଥିବେ, ମୁଁ ଦେଲି ଗୁଆ ଘିଅ। ଗୁଆ ଘିଅ ଦେଇକିନା ତାକୁ ଏବେ ଆମେ ସବୁକିଛି ଶେଷ ପର୍ଯ୍ୟାୟରେ ଆମେ କ'ଣ କରିବା ନା ବିରିୟାନୀଟାକୁ ବର୍ତ୍ତମାନ ଦମ୍ ଦେବା। ମୋର ଏଇଟା ଲୁହା ତାୱା ଅଛି, କେବେକାର ବହୁତ ପୁରୁଣା। ଏଇଟା ଆକ୍ଚୁଆଲି ବାପାଙ୍କ ତାୱା, ବାପାଙ୍କର ଏଇଟା ଆମେ ଛୁଆବେଳର ଏ ତାୱା। ସେ ତାୱା ଦେଖିପାରୁଥିବେ, ଏବେ ଯାକେ ଅଛି। ସେ ତାୱାରେ ବର୍ତ୍ତମାନ ମୁଁ ଦେଇଦେଲି ସେଥିରେ ପାଣି ଗୋଟେ ଗ୍ଲାସ୍। ତା ଉପରେ ଡେକ୍ଚି ରଖିଦେଲି, ବିରିୟାନୀ ଡେକ୍ଚିଟାକୁ। ବର୍ତ୍ତମାନ ତା ବିରିୟାନୀ ହାଣ୍ଡିଟାକୁ ପୁରା କଭର୍ କରିଦେବା, ଯେମିତିକି ସବୁତକ ଷ୍ଟିମ୍ ନ ବାହାରିଯିବ, ଦମ୍ ଯେମିତି ତା ଭିତରେ ସବୁ ରହିବ। ତ ଗୋଟେ ଥାଳି ଏମିତି ଭଲସେ, ତ ବିରିୟାନୀ ହାଣ୍ଡି କଭରଟା ଥିଲା ଯେ ସେଇଟା କେଉଁଠି ରହିଯାଇଛି, ଆଉ ଖୋଜିବାକୁ ଟାଇମ୍ ହେଲା, ବହୁତ ଲେଟ୍ ହେଇଯାଉଥିଲା। ବିରିୟାନୀ ବନେଇବେ ମାନେ ଟାଇମ୍ ବହୁତ ଦରକାର। ତ ସେପଟେ ତାକୁ ଭଲସେ କଭର୍ କରି ଛାଡ଼ିଦେଲି ପୁରା ଲୋ ଫ୍ଲେମ୍ରେ ଦମ୍ ପାଇଁକା ଗୋଟେ ଅଧଘଣ୍ଟା ଘଣ୍ଟେ ପାଖାପାଖି। ଆଉ ଏପଟେ ଡାଲି ବନେଇଛି, ପ୍ଲସ୍ ବନେଇଛି ଆମର ଇଏ ବାଇଗଣ ବର୍ଷା ଚିକି ଚିକି ବାଇଗଣ ବୋଉ ପାଇଁକା ରେଡ଼ି କଲା। ବୋଉ ବିଲକୁଲ ଚିକେନ ବିରିୟାନୀ ଖାଇବନି, ସେ କେବେ ତ ଖାଇନି ନା ଖାଇବନି। ତ ଏଠି ମୁଁ ନେଇ ଆସିଲି ବିରିୟାନୀ ହାଣ୍ଡି। ଏମିତି ଏମିତି କହିକିରି ବିରିୟାନୀ ହାଣ୍ଡି, ବିରିୟାନୀ ହାଣ୍ଡି ଆସିଲା, ଏମିତି କହିକିରି ମୁଁ ନେଇ ଆସିଲି ଏମାନଙ୍କ ପାଇଁ। ସ୍ୱାମୀ ଆସିଗଲେ ଠିକ୍ ଟାଇମ୍ରେ। ତାଙ୍କୁ ଆଜି ରିକ୍ୱେଷ୍ଟ କରିଥିଲି, ମୁଁ କହିଲି, ପ୍ଲିଜ୍ ତୁମେ ଆଜି ଜଲ୍ଦି ଆସିବ। ସବୁଦିନ ଲେଟ୍ ଆସନ୍ତି। ଯେଉଁଦିନ ଯାହା ସ୍ପେଶାଲ୍ ଖାଇବା ବନେଇଥିବି, ଯାହା କରିଥାଏ, ଲେଟ୍ ଆସିବେ, ଲେଟ୍ ଆସିବେ, ମିଶିକିରି ଖାଇବା ଟିକେ ହେଇପାରେ ନା। ମୁଁ କହିଲି, ଆଜି ଚିକେନ ବିରିୟାନୀ ବନେଇ, ତୁମେ ଯେମିତି ହେଲେ ଲେଟ୍ ଜଲ୍ଦି ଆସିବ, ମିଶି ମାସିକିରି ଖାଇବା। ଏମିତି କରି ତାଙ୍କୁ ପ୍ରଥମେ ଆଗ ବାଢ଼ିଦେଲି। ଆଉ ଚିକେନ ବିରିୟାନୀ ଦେଖିକି ତ ସମସ୍ତେ ଖୁସି। ବାକି ମୋ ହଜବେଣ୍ଡ ଯେଉଁ ସକାଳୁ ମୋତେ ଡରେଇଥିଲେ, ଆଜି ଭଲ ବନିବ, ନହେଲେ ତୁ ଦେଖିବୁ, ନହେଲେ ତୁ ଦେଖିବୁ, ତୁ ଆଜି ହଣା ହବୁ, ଏମିତି କହିଥିଲେ। ମୁଁ ବି ରାଗୁଥିଲି। ମୁଁ କହିଲି, କ'ଣ ଆଉ ନିଆଁ ପାଣି କଥା ଆଉ କ'ଣ ସବୁବେଳେ ସମାନ ଥାଏ? ତାପରେ ତୁମ ପୁଅଟା ଯେଉଁ ଦୁଷ୍ଟ ହଇରାଣ କରୁଛି, ତା ସାଙ୍ଗରେ ତା ଚକ୍କରରେ ରୋଷେଇ କଲାବେଳକୁ ବିଗିଡ଼ିବ ମାନେ ବିଗିଡ଼ିବ, ଏମିତି ହେଇପାରିବନି ଆଉ। ମୁଁ କହିଲି, ଆଉ ହେଇପାରିବନି। ଆଗରୁ ଯାହା ରୋଷେଇବାସ ହେଉଥିଲା, ଖାଉଥିଲ ପିଉଥିଲ, ସଜବାଜ ହେଉଥିଲି, ସବୁ ହେଉଥିଲା। ଏବେ ଛୁଆ ସହିତ ହେଇପାରୁନି, ବହୁତ ଗୁଡ଼ିଏ କଥା ହେଇପାରୁନି। ଆଉ ତ ଛାଡ଼ନ୍ତୁ, ଚାଲନ୍ତୁ, ଚିକେନ ବିରିୟାନୀଟା ତ ହେଇଗଲା। ଏତେ ଦିନର ଗୋଟେ ଇଚ୍ଛା ଥିଲା, ସବୁବେଳେ ବର୍ଷା କହୁଥିଲା ଯେ ସାନକୁ କର, ସାନକୁ କର। ଆଉ ମୋ ଝିଅର ଆଜି ଖୁସି କହିଲେ ନ ସରେ। ଏକ୍ଜାମ୍ ଯିବା ପୂର୍ବରୁ କହୁଥିଲା, ମାମା ଆସିଲେ ମୁଁ ଚିକେନ ବିରିୟାନୀ ଖାଇବି। ମୁଁ ବି ଅନେଇ ବସିଲି କେତେବେଳେ ବାପ ଝିଅ ଆସିବେ, ଚିକେନ ବିରିୟାନୀ ଖାଇବେ। ତ ମୁଁ ଦମ୍ ବସେଇ ଦେଇକି ଯାଇକିରି ଗାଧେଇ ପଡ଼ିକି ଆସିଗଲି ଫଟାଫଟ। ବାସ୍ ବାସ୍, ଖାଲି ସିନ୍ଦୁର ଲଗେଇକି ଆସିଛି, କ୍ରିମ୍ ପାଉଡ଼ର କିଛି ବି ଲଗେଇନି। କାହିଁକିନା ଏମାନେ ଆସିଗଲେ ଏମାନଙ୍କୁ ଖାଇବା ପିଇବାକୁ ଠିକ୍ ଟାଇମ୍ରେ ବାଢ଼ିକି ଦେବି, ସେମାନେ କ'ଣ କମ୍ପ୍ଲିମେଣ୍ଟ ଦେବେ, ମୋତେ ଖୁସି ଲାଗିବ। ତାପରେ ଡର ବି ଲାଗୁଥିଲା ଆଉ ଯେ କ'ଣ କେମିତି ହେଇଛି, ହଜବେଣ୍ଡ ଖାଇଲେ କହିବେ। ହଜବେଣ୍ଡ ଖାଉ ଖାଉ କହିଲେ ବଢ଼ିଆ ହେଇଛି। ତ ମୋ ମନଟା ଶାନ୍ତି ହେଇଗଲା, ଯାହା ହଉ। ତ ସିଏ କହିଲେ ଚିକେନ୍ ତ ଚିକେନ୍ ଖାଆନ୍ତିନି ବିରିୟାନୀରେ, ତ ସିଏ ତାଙ୍କର ଅଣ୍ଡା ସିଝା ଖାଇବେ। ମୋ ଝିଅ କହୁଥିଲା, ମାମା ବଢ଼ିଆ ହେଇଛି। ମୁଁ କହିଲି, ସେପଟେ କ୍ୟାମେରାରେ କହୁନୁ, ଏପଟେ କାହିଁ କହୁଛୁ? ତ ସିଏ ବି ଖୁସି ହେଇଗଲା। ହଁ, ସିଏ କ'ଣ କଲା ନା, ଏବେ ତ ଖାଇଲା, ପୁଣି ସନ୍ଧ୍ୟାବେଳେ ଶୋଇକି ଉଠିଛି, ପୁଣି ଥରେ ବିରିୟାନୀ ଖାଇଲା। ପୁଣି ରାତିରେ 2 ଘଣ୍ଟା ପାଠ ପଢ଼ୁଛି, ପୁଣି ଥରେ 9ଟା ବେଳକୁ ଖାଇଲା। ଗଲା ବୁଲି ବୁଲି ଖାଇଲା ଖାଇଲା। ମେନ୍ କାମ ଥାଏ ଚିକେନ ବିରିୟାନୀ କି ଯାହା ଗୋଟେ ବନାଅ, ମାନେ ଗୋଟେ ବାଛି ବୁଛି କିଏ କ'ଣ ଖାଇବ, ସେଇଟା ଗୋଟେ ବି ବଡ଼ ଡ୍ୟୁଟି। ଖାଲି ବନିଗଲା ସେଇଟା ହେଇଗଲାନି, ସମସ୍ତଙ୍କୁ ବାଛି ବୁଛି ଦେବାର, ମାନେ କିଏ କ'ଣଟା ଖାଇବ, କିଏ ଅଣ୍ଡା ଖାଇବ, କିଏ ଚିକେନର କେଉଁ ପିସ୍ ଖାଇବ, ସିଏ ବି ଗୋଟେ ବଡ଼ ଡ୍ୟୁଟି। ଏମିତି କରି ପିଲାମାନଙ୍କୁ ଖାଇବାକୁ ଦେଇଦେଲି, ସେମାନଙ୍କର ଖାଇବା ଷ୍ଟାର୍ଟ ହେଇଗଲା। ଝିଅ କହିଲା ଅଣ୍ଡା ଖାଇବନି, କେବଳ ଚିକେନରେ ଖାଇବ। ଗୋଟେ ପିସ୍ ଚିକେନ୍ ତାର। ସେ ସେମିତି ବିରିୟାନୀ ମାନେ ନୁହେଁ ଯେ ଚିକେନ୍ ମୁଁ ମେଞ୍ଚେ ଖାଇବି, ଗୋଟେ ପିସ୍ ଚିକେନ୍। ମୁଁ ଖାଲି ବାଧ୍ୟ କରେ, ନେ ଆଉ ଖା, ଆଉ ଖା। ତ ବର୍ଷ ବର୍ଷ ତାର ଅଣ୍ଡା ଖାଇବ, ଅଣ୍ଡାର ପ୍ରିୟ ତାର। ତ ଏମାନଙ୍କର ପୁରା ଦିଲ ଖୁସ୍ ହେଇଗଲା ଏମାନଙ୍କର ହେଇଥିଲା ବୋଲିକା ଆଜି ଘରେ ଯାହା ହଉ ଫାଇନାଲି ବନିଲା। ତ ବହୁତ ବହୁତ ହି ଖୁସି, ମୁଁ ବି ବହୁତ ଖୁସି। ଯାହା ହଉ ଆଜି ଗୋଟେ ଅନେକ ଦିନ ପରେ କଲି, ସମୟ ପାଇଲି। ମେନ୍ ହେଲା କଥା ସମୟ, ସମୟ ହୁଏ ନା। ଆଉ ସେଥିପାଇଁ କେତେବେଳେ ପୁଅ କାନ୍ଦିବ, ଆଉ ମାମା ଶୁଆଇବୁ, ଡାକିବ, କିଚେନରେ ଥିବୁ, ମାମା ଆସେ, ଦେହ ଭଲ ଲାଗୁନି ମୋତେ ଶୁଆଇ। ମୋ ପୁଅ କହେ ଦେହ ଭଲ ଲାଗୁନି, ଏମିତି କହିବ ମିଛରେ, ଦେହ ଭଲ ଲାଗୁନି। ତ ଏମିତି କରିକିରି ଆମର ଖାଇବା ପର୍ବ ଷ୍ଟାର୍ଟ ହେଇଗଲା। ଏମାନଙ୍କର ଫେସ୍ରେ ଖୁସି ଦେଖିକିରି ମୋର ପୁରା ସାର୍ଥକ ହେଇଗଲା।
ମୁଁ କହିଲି, ଯାହା ହଉ, ଏମାନେ ସବୁ ଆରମ୍ଭ କଲା ପରେ ପରେ ମୁଁ ଯାଇକିରି ଫାଇନାଲି ବର୍ତ୍ତମାନ ଆରମ୍ଭ କରିବି। ବୋଉ ତାର ଡାଲି, ବାଇଗଣ ଚେକି ଚେକି ଭଜା, ତା ପାଇଁ ସିଝା ଅଣ୍ଡା ବି ରଖିଥିଲି, କିନ୍ତୁ ସିଏ ମନା କଲା, ମୁଁ ଖାଇବିନି, ମୋତେ ଆଇଁଷ ଜମା ଖାଇବିନି। ଦେହ ଖରାପ ହେଲା ପରେ ସେ କ'ଣ ପାଇଁ ଆଇଁଷ ଖାଉନି। ଆଉ ଯେଉଁ କାଜୁ ପକେଇଥିଲି ନା, ସିଏ ଗୋଟେ ଗୋଟେ ପାଟିକି ଲାଗୁଥିଲା, ଓହ, ବଢ଼ିଆ ଲାଗୁଥିଲା। ହାଏ ସାଙ୍ଗମାନେ, କ'ଣ କହିବି, ଏବେ ଖାଇଲା ବେଳକୁ ମୋତେ ଯାହା ଲାଗୁଥିଲା, ଓହୋ। କିନ୍ତୁ ସାଙ୍ଗମାନେ, ଯେତେବେଳେ ଭଏସ୍ ଓଭର ଦେଉଛି ତ ପାଟିରୁ ଏକଦମ ସେ ଲାଳ ଗଡ଼ି ପଡ଼ୁଛି ଏବେ, ଆଉ କ'ଣ କହିବି ମୁଁ। ତ ବର୍ଷା କହିଲା ଯେ ଦିଅ ଦିଅ, ମୁଁ ତୁମର ଟିକେ ଭିଡ଼ିଓ କରିଦିଏ, କେତେ ଖୁସିରେ ଖାଉଛ। ବହୁତ ବହୁତ ଖୁସି, ଲାଳ ଖାଲି ଏଇନେ ବହୁଛି। ଏଇନେ କିଏ ଦିଅନ୍ତା କି ଏଇ ସେମ୍ ବିରିୟାନୀଟା, ଓହୋ, ଦାବି ଯାଆନ୍ତି। ଆଉ ସାଙ୍ଗମାନେ, ବିଲିଭ୍ କରିପାରିବେନି ମୁଁ କେତେ ଥର ଖାଇଛି ଜାଣିଛନ୍ତି? ଥରେ ତ ଆଣିଥିଲି, ତାପରେ ଆଉ ଟିକେ ଆଣିଲୁ, ସାନବୋଉ ଝିଆରୀ ଦୁଇ ଜଣ ଯାକ ଆଉ ଥରେ ଆଣିଲୁ। ତାପରେ ଥାର୍ଡ଼ ଟାଇମ୍ ମୁଁ କହିଲି ଆଉ ଇଚ୍ଛା ହେଉଛି ଆଉ ଟିକେ। ରାତିରେ ଏକଦମ ସେ କମ୍ ଖାଇଲି। ଆମେ ଦୁଇ ଟାଇମ୍ ପାଇଁ, ମୁଁ ସବୁବେଳେ ଦୁଇ ଟାଇମ୍ ପାଇଁ କରିଥାଏ, ଲଞ୍ଚ ଆଉ ଡିନର୍ ପାଇଁକା। ମୁଁ କହିଲି ରାତିରେ ପଛେ କମ୍ ଖାଇବି ଆଉ ଏଇନେ ଅଧିକା ଖାଇଦିଏ। ତ ଏଇନେ ପୁରା ନା ମାନେ ନାଧେ ପୁରା ନାକ ଯାକେ ଖାଇଲା ପରିକା ସେଇ ପରିକା ହିଁ ଖାଇଲି। ଆଉ ଚିକେନ ବିରିୟାନୀ ମାନେ ମୋତେ ତା ସହିତ କଚମ୍ବର ହିଁ ଭଲ ଲାଗେ। ଯେତେବେଳେ ମୁଁ ତା ସେକେଣ୍ଡ ଟାଇମ୍ ଆଣିଲି, ମୁଁ କହିଲି ଆରେ, ଆଳୁ ତ ମୋ ଭାଗରେ ଆଣିନି, ଆଉ ଚାଲ ଗୋଟେ ଆଳୁ ଆଣିବା, ମୋର ହାଫ୍ ତୋର ହାଫ୍। ଆଉ ତାର ମୋର ମିଶିକି ବନେଇଲୁ। ତାର ମୋର ମିଶିକି ଲାଷ୍ଟ ଯାକେ ବସିକିରି ପୁରା ଦାବେ ଢୋଲେ ନାଧେ ଖାଇକିରି ସାନ ବୋଉ ଝିଆରୀ ଉଠିଲୁ, ଆଉ ଉଠି ପାରୁନଥିଲୁ। ମୁଁ କହିଲି ତୁ ଖଣ୍ଡେ ଆଳୁ ନେ, ମୁଁ ଖଣ୍ଡେ ଆଳୁ, ଗୋଟେ ଆଳୁ ତ ମୁଁ ଖାଇପାରିବିନି, ତୁ ଖଣ୍ଡେ ଆଳୁ ମୁଁ ଖଣ୍ଡେ ଆଳୁ, ଏମିତି କରିକିରି ଓହୋ, ଲେଗ୍ ପିସ୍ ତ ଜବରଦସ୍ତ ଲାଗୁଥିଲା। ଏଇଠି ମୁଁ ଚିଡ଼େଇଲି ବୋଉକୁ, ମୁଁ କହିଲି ବୋଉ, ଟିକେ ଚିକେନ ବିରିୟାନୀ ଚାଖେ। ନା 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 କହିକିରି ପୁରା ଡେଇଁ ପଡ଼ିଲା, ନା ମୁଁ ଖାଇବିନି, ନା ମୁଁ ଖାଇବିନି, ଏମିତି କରିକିରି ଆଉ ଖାଇବା ସରିଗଲା, ନାଧେ ଖାଇଦେଲୁ। ପୁଅ ଝିଅଙ୍କୁ ପଠେଇଦେଲି, ଚାଲ ଶୋଇବା ପାଇଁକା, ମାମା ଯାଉଛି, ତମେ ଚାଲ, ଏସି ଲଗାଅ, ଥଣ୍ଡା କର, ଆଉ ମୁଁ ଯାଉଛି। ତ ଏଠି ମୁଁ ଦେଖନ୍ତୁ ଆସିକି ଭାଇ ଭଉଣୀ ତାଙ୍କର ଖେଳ ଷ୍ଟାର୍ଟ କରିଦେଲେଣି। ମୋ ତ ପେଟ ପୁରା ନାଦେ ଫୁଲ୍ ହେଇଯାଇଛି। ବର୍ତ୍ତମାନ ଚାଲିଲୁ ଆମେ ଟିକେ ରେଷ୍ଟ କରିବୁ। ମୁଁ ତ ଏମିତି ଦ୍ୱିପହରେ ଶୋଏନି, 5-10 ମିନିଟ୍ ଏମିତି ଗଡ଼େ। ବାକି ମୋର ବହୁତ ସାରା କାମ ଥାଏ, ଏଡ଼ିଟିଂ ପଟା, ଅନଲାଇନ୍ କାମ ବହୁତ ସାରା ଥାଏ, ତ ସେଥିପାଇଁକା ଶୋଏନି, ସେ କାମ ଗୁଡ଼ା ସାରେ। କିନ୍ତୁ ଏତେ ଫୁଲ୍ ଯେ ତ ଟିକେ ବସିବାକୁ ପଡ଼ିବ। ସେପଟେ ବର୍ଷା ତାର ସବୁ ଜିନିଷ ସବୁ ସାଇଜ ସୁଜା କରିକି ରଖିକି।